ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର ଆଜ୍ଞା।
ଆରେ
ଆଜ୍ଞା।
ଆରେ, ତୁ କିଏ ମ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି ଆଜ୍ଞା?
ଆରେ, କେମିତି?
ଛାଡ ଝାଡୁଦାର ଯାଉଛି। ଆଜ୍ଞା।
ହଁ।
ଆଉ ଭାଇଙ୍କ ତାରି ଖାଇ ହେକୁଟି ମାର ମୋର ଏଠି।
ଆରେ।
ଆଜ୍ଞା।
ଆରେ, ତୋ ନାଁଟା କଣ କିରେ?
ଆଜ୍ଞା, ମୋ ନାଁ ଅଖାଡୁ ଆଜ୍ଞା।
ହଁ, ତୁ ତାହେଲେ ଆମ ଏ ଅଖାଡୁ ତ?
ଆଜ୍ଞା, ହଁ ଆଜ୍ଞା।
ଆରେ, ଖାଇ ପିଇକି ପୁରା ଫୁଲି ଯାଉଛୁ ତ?
ଆଜ୍ଞା।
ଖାଇ ପିଇକି ଫୁଲି ଯାଉଛୁ ତ?
ନାଇଁ ଆଜ୍ଞା, ମତେ ହେଇଥିଲା।
ଆଚ୍ଛା ଅଖାଡୁ।
ଆଜ୍ଞା।
ଆରେ, ଏତେ ବଡ଼ ଗୋଟେ ଧର୍ମ ସଭାକୁ ତୁ ଗୋଟେ ନିଶା ଖାଇକି ଆସିଛୁ?
ଆଜ୍ଞା, ହଁ ଆଜ୍ଞା।
ଆରେ।
ଆଜ୍ଞା।
ଆଜି ଯାଏ କୋଉଠି ଥିଲୁ ମ?
କୋଉଠି ଥିଲି?
କୋଉଠି ଥିଲୁ?
କଲିକତା ତ ଆସେ ବୋଲି। ଆଜ୍ଞା।
ହଁ।
ହେଲା 12 ବର୍ଷ କଲିକତାରୁ ମୁଁ କାଲି ଫେରିଲି।
ଆରେ ଅଖାଡୁ।
ଆଜ୍ଞା।
ତୁ କଲିକତାରୁ କାଲି ଆସିଛୁ?
ଆଜ୍ଞା, ହଁ ଆଜ୍ଞା।
ଆରେ ଅଖାଡୁ।
ଆଜ୍ଞା।
ତୁ ତାହେଲେ କଲିକତାରେ ଚାକିରି କରୁଛୁ?
ଆଜ୍ଞା, ହଁ ଆଜ୍ଞା।
କେତେ ଟଙ୍କା ଦରମା ପାଉଛୁ?
3000 ଆଜ୍ଞା।
3000 ଦରମା ପାଉଛୁ?
ଆଜ୍ଞା।
ଆରେ, ଏତେ ଟଙ୍କା କରୁଛୁ କଣ?
କରୁଛି କଣ?
ହଁ।
ଆଜ୍ଞା, 1000 ଟଙ୍କା LICରେ ରଖୁଛି ଆଜ୍ଞା।
ହଁ।
ଆଉ 500 ଟଙ୍କା ପିଉଛି ଆଜ୍ଞା।
ଆଚ୍ଛା।
ଆଉ 500 ମୋ ମାଇକିନା ଦେବି।
ଆରେ ଅଖାଡୁ।
ଆଜ୍ଞା।
500 ଟଙ୍କା ଘରେ ଦଉଛୁ?
ଆଜ୍ଞା।
ଆରେ, 500 ଟଙ୍କାରେ ସେ ଘର ଦ୍ୱାର ଚଳଉଥିବ କେମିତି କହିଲୁ?
ନାଇଁ ଆଜ୍ଞା, ସେ ଅଣ୍ଡା ଦଉଛି ଆଜ୍ଞା।
ତୋ ସ୍ତ୍ରୀ ଅଣ୍ଡା ଦଉଛି?
ନାଇଁ ଆଜ୍ଞା, ଅଙ୍ଗନବାଡି ଅଣ୍ଡା ଦଉଛି ଆଜ୍ଞା।
ଓ, ଅଙ୍ଗନବାଡି ଅଣ୍ଡା ଦଉଛି। ଆରେ ଅଖାଡୁ।
ଆଜ୍ଞା।
ଏତେ ଗୁଡ଼ାଏ ଟଙ୍କା ପାଉଛୁ, ସବୁ କେମିତି ଖର୍ଚ୍ଚ କରୁଛୁ କହିଲୁ?
ଆଜ୍ଞା। କେମିତି ଖର୍ଚ୍ଚ କରୁଛି?
ହଁ।
ଭାଇଙ୍କ ତାରି ଗଞ୍ଜେଇ ଖାଇ ସବୁ ଟଙ୍କା ଦିଏ। ଆଜ୍ଞା, ଘରେ ମୋର ଥିବା କୌଣସି ନାହିଁ।
ଆରେ ଅଖାଡୁ।
ଆଜ୍ଞା। ଆଜ୍ଞା।
ତୁ ତାହେଲେ ବେପାର କରୁଛୁ?
ଆଜ୍ଞା, ହଁ ଆଜ୍ଞା।
ଆରେ ଅଖାଡୁ।
ଆଜ୍ଞା।
କୋଉ ଗାଁ ବିବାହ ହେଇଛୁ କିରେ?
ଆଜ୍ଞା।
କୋଉ ଗାଁ ବାହା ହେଇଛୁ?
କୋଉ ଗାଁ ଆଜ୍ଞା?
ହଁ।
ଦିଲ୍ଲୀ ଶିଶୁ ପଥର ଅଟ। ଆଜ୍ଞା, ଆଉ କାଲି ଯାଇଥିଲି ବିଭା ଘରକୁ, ଆଜି ଫେରୁଛି।
ଆରେ ଅଖାଡୁ।
ଆଜ୍ଞା।
ତୁ ତାହେଲେ ଚିଲିକା ଶିଶୁ ପଥରେ ବାହା ହେଇଛୁ?
ଆଜ୍ଞା, ହଁ ଆଜ୍ଞା।
ଆଉ ବଢିଆ ଜାଗାରେ ବାହା ହେଇଛୁ ଆଉ।
ଆଜ୍ଞା।
ଆରେ, ସେଠି ଡ୍ୟାମ ଅଛି ରେ।
ଆଜ୍ଞା, ଖାଲି ଆଜ୍ଞା, ହଁ ଆଜ୍ଞା।
ଡ୍ୟାମ, ଡ୍ୟାମ। ଆରେ, କାଲି ଯୋଉ ଯାଇଥିଲୁ ତାର ବାହାଘର ହଉଥିଲା?
ଆଜ୍ଞା।
କା ବାହାଘର ହଉଥିଲା ମ?
ମୋ ଶାଳୀର ଆଜ୍ଞା।
ହେଁ?
ମୋ ମାଉସୀ ଶାଶୁ ଝିଅ ଶାଳୀର।
ଓ, ଶାଳୀ ବାହାଘରକୁ ଯାଇଥିଲୁ?
ଆଜ୍ଞା।
ଆଉ ତାହେଲେ କାଲି ବହୁତ ମୌଜ ମଜଲିସ କରିଥିବୁ ତୁ।
ଆଜ୍ଞା, ପୁରା ଫୁଲ ନେଇଯାଉଛି ନା।
ଆଉ ପୁରା ପେଟ ପିଇ ଦେଇଥିବୁ ତ?
ଆଜ୍ଞା।
ଆଉ ତୋ ଗୋଡ଼ ହାତ ଆଜି ପର୍ଯ୍ୟନ୍ତ ନିଶା ଛାଡ଼ିନି।
ଆଜ୍ଞା, କଣ କରିବି ଆଜ୍ଞା, ଭାରି ଲୋକ, ମଦ ପିଇବା ମୋର ପେଶା।
ଆଚ୍ଛା ଅଖାଡୁ।
ଆଜ୍ଞା।
ତୁ ତ ଭଲ ଭାବରେ ଜାଣିଛୁ, ତୁ ଓଡ଼ିଶା ଲୋକ, ଯାଇକି କଲିକତାରେ ଚାକିରି କଲୁ, ତୁ କେମିତି ଆମ ଓଡ଼ିଶା ଜଗନ୍ନାଥ ଦେଶର ଘର ତୁ କେମିତି ଭୁଲିଗଲୁ କି?
ଆଜ୍ଞା।
ଏ ଜଗନ୍ନାଥ ଦେଶକୁ ତୁ କେମିତି ଭୁଲିଗଲୁ?
ନା ଆଜ୍ଞା, ଭୁଲିନି ଆଜ୍ଞା।
ଭୁଲିଲୁ ତ? ଦେଖିବା ଦେଖିବା।
ଧନ୍ୟ ଆମ ଓଡ଼ିଶା ଭୂମି, ଜଗନ୍ନାଥ ଦେଶ। ଆଜ୍ଞା, ଆଉ ଅନ୍ୟାୟ ଅନୀତି ଏବେ ସେ ଚାଲିଛି, ପରିପତି ଗଙ୍ଗା
ଆରେ ଅଖାଡ଼ୁ, ଜଗନ୍ନାଥ ଦେଶରେ ଇଏ ହଉଛି କଳିଯୁଗ।
ଆଜ୍ଞା। ଆଜ୍ଞା, ହଁ।
ଏ କଳିଯୁଗରେ କଣ ସବୁ ଅନ୍ୟାୟ ଅନୀତି ଘଟୁଛି, ସବୁ ଜଗନ୍ନାଥ ଦେଖୁଛନ୍ତି। ତୁ କିଛି ଜାଣିଛୁ ତା ବିଷୟରେ?
ଜାଣିଛି ଆଜ୍ଞା।
କଣ ଜାଣିଛୁ ଦେଖିବା କହିଲୁ।
ବଧୁ ହତ୍ୟା ପଣକୁ ପଣ, ଯୌତୁକ ଭାରି। ଆଜ୍ଞା, ଆଉ ଯୌତୁକ ହଟା ସଭିଙ୍କୁ ପଇସା ପେଟରେ ଖାଲି।
ଆରେ ଅଖାଡ଼ୁ, ତୁ ତାହେଲେ ଓଡ଼ିଶା ବିଷୟରେ କିଛି କିଛି ଜାଣିଛୁ?
ଆଜ୍ଞା। ଜାଣିଛି ଆଜ୍ଞା।
ଆଉ କିଛି ଜାଣିଛୁ କି?
ଆଜ୍ଞା।
ଜିନିଷ କଣ କହୁନା?
ପାଞ୍ଚଟା କହିବି। ଯୌତୁକ ନିଶା ବରଣ ଖାଇବାକୁ କହେ। ଆଜ୍ଞା, ଆଉ ବେଶୀ ଦେଖାନ୍ତି, ବେଶୀ ସେ ନିଅନ୍ତି, ବୁଦ୍ଧିମନ୍ତ ତାଙ୍କୁ ହାତ କରନ୍ତି।
ଆରେ ଅଖାଡ଼ୁ, ତୁ ତାହେଲେ ଦେଶର ରୀତିନୀତି ବିଷୟରେ ସବୁ ଜାଣିଛୁ?
ଆଜ୍ଞା। ଜାଣିଛି ଆଜ୍ଞା।
ହେଲେ କଣ ହବ?
ଆଜ୍ଞା।
କେତେ ମଦ ପିଇଛୁ?
ଆଜ୍ଞା, 500 ଆଜ୍ଞା।
500 ମଦ ପିଇକି ଏମିତି କରିବୁ?
ଚିପୁଡ଼ା ଅଧିକ ହେଇଗଲା ଆଜ୍ଞା।
ଆଉ କିଛି ଜାଣିଛୁ?
ଆଜ୍ଞା।
ଆରେ ଅଖାଡ଼ୁ, ଦାଣ୍ଡ ଝାଡୁ ହେଲେ ଠାକୁର ଠାକୁରାଣୀ ବିଜେ କରିବେ।
କରିଦିନି, କରିଦିନି।
ଆରେ ଅଖାଡ଼ୁ, ଆରେ କଣ করে କହୁଛୁ?
କରିବେ।
ଆରେ କେତେ ମଦ ପିଇଛୁ?
ନାଇଁ ଆଜ୍ଞା। ଆଜ୍ଞା, ସେ ପୁରା ତ ଅଧିକ ହେଇଗଲା ଆଜ୍ଞା।
ଆଉ କଣ ବେବା କହିଲୁ?
ନାଇଁ ଆଜ୍ଞା।
ଆରେ ଶୀଘ୍ର ଦାଣ୍ଡ ଝାଡୁ ହେଲେ ଠାକୁର ଠାକୁରାଣୀ ବିଜେ କରିବେ।
ଆଜ୍ଞା।
ଠାକୁର ଠାକୁରାଣୀ ବିଜେ କରିବେ, ଦାଣ୍ଡ ଝାଡୁ କର।
କରିବୁ ବେ।
ଫେର ଥରେ କହିଲୁ?
ନାଇଁ ଆଜ୍ଞା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, କାନ ଧରିଛି ଆଜ୍ଞା।
ଦାଣ୍ଡ ଝାଡୁ ହେବ କେମିତି?
ମୁଁ କରିପାରିବିନି ବେ।
ଆଉ ତାହେଲେ ତୋ ସ୍ତ୍ରୀକି ଡାକ।
ଆଜ୍ଞା।
ତୋ ସ୍ତ୍ରୀକି ଡାକ।
ସେଠି ନାଲୁ ଆଜ୍ଞା।
ଆରେ ଭଦ୍ରଲୋକକୁ ଏମିତି କଥାବାର୍ତ୍ତା କରୁଛୁ?
ନାଇଁ ଆଜ୍ଞା, ଭୁଲ ହେଇଛି ଆଜ୍ଞା, କାନ ଧରିଛି ଆଜ୍ଞା।
ଦଣ୍ଡ ବିଧାନ ହବ ଜାଣିପାରୁଛୁ?
ନାଇଁ ଆଜ୍ଞା, ଭୁଲ ହେଇଛି, କଲି କାନ।
ତତେ ଅର୍ଡର କରାଗଲା, ଯଥାଶୀଘ୍ର ତୋ ସ୍ତ୍ରୀକି ତୁ ଡାକେ, ନହେଲେ ଦଣ୍ଡ ବିଧାନ ହବ।
ନାଇଁ ଆଜ୍ଞା, ଡାକୁଛି ଆଜ୍ଞା।
ହଁ, ଡାକେ।
ଆଲୋ ଚାହିଁ ବସିଥିଲୁ ଖୋଲି ଖିଡ଼ିକି, ମୋର ନାକ ଶୁଣି ଗଲୁ ବଳ। ଆସ ସମର ତୋର ଦାମିନୀ ଅତର ପାନିଆ ମୂର୍ଖରେ ଚାରୁ ଭାସିବି ଗୀତ ଭାସିବି ଦେଖା ଯଦି, ଦେଖା ଯଦି ମୋର ପୁରା ମତେ ଆସ ମୋର ଜୀବନ।
ବେଳରେ କଉଡ଼ି ଖେଳୁଛି ତାଙ୍କ ମେଳରେ, ଚଉରା ଲିପୁଛି, ଭାତ ବସେଇଛି, ପରିବା କାଟୁଛି, ବେସନ ବାଟୁଛି, ମୋର ଘରେ ପୁରୁଷ ନାହିଁ ରେ। ଘରେ ନିନ୍ଦାଏ ଖାଇରେ।
ତୁମର ଚାଦର ଖଟରେ ବସିଛୁ ପାନ ପତର, ତୋର ସ୍ୱରୂପ ତୋର ସ୍ୱରୂପ ଦେଖିଦେଲ
ଭଲ ମେଳକ ହେଇଛି ତମର।
ଆଜ୍ଞା, ମୋ ଦୋଷ ଧରିବେନି ଆଜ୍ଞା।
ତମ ତ ପୁରା ରାଜଜନକ ମେଳକ।
ହଁ ଆଜ୍ଞା, ମୁଁ ଦୋଷ ଧରିବେନି, ମୁଁ ଭୁଲ କରିଦେଲି।
ତୋତେ ସତ ନୁହେଁ
ମୋ ଆରତୀଟା
କଣ କହିଲେ?
ମୋ ଆରତୀଟା ଆଉ ପଡି।
ଓହୋ, ଆଜ୍ଞା ଛାଡ଼ୁ, ଇଏ ତାହେଲେ ତୋ ସ୍ତ୍ରୀ।
ଆଜ୍ଞା। ଆଜ୍ଞା।
ଅଣ୍ଡା ପୁଅ, ମୁଁ ବି ଆଉ କାହା ସାଙ୍ଗରେ ପଳେଇବି, ତୁ ଏକୁଟିଆ ରହିଲୁ।
ଆଜ୍ଞା, ବର୍ଷ ବରଣି ମନ ବସାଇ ପ୍ରେମ ତ ଗାଗେ ରଖିଯାଅ ଆଜ୍ଞା, ଚରଣ କାଳିଆ ସେ ଘନ କାଳିଆ ଆଜ୍ଞା, କରିଥିଲନି କମଳ କାଳି ତାକୁ ନ ଦେଖି ହୁଏ ମୁଁ ବାଉଳିରେ ପିଲାମାଳି ଧନ କେତେ କେତେ କାଲିଆଇରେ। ଏମିତି କଣଟା ହଉଛି ବେ?
ଆରେ ଝିଅ, ଇଏ ତାହେଲେ ତୋର ସ୍ୱାମୀ।
ହଁ ସାନ୍ତେ। ହଁ ସାନ୍ତେ, ଏଇ ଆମ ସ୍ୱାମୀ।
ତ ବହୁତ ଭଲ, ତୋତେ ବହୁତ ଭଲ ପାଉଛି ବୋଲି ବାଉଳି ହେଇଯାଉଛି।
ହଁ ସାନ୍ତେ। ନାଇଁ ସାନ୍ତେ, ଜାଣି ଶୁଣି ବାଉଳି ହଉଛି।
ଜାଣି ଶୁଣିକି ବାଉଳି ହଉଛି।
ହଁ ସାନ୍ତେ।
କେମିତି ବାଉଳି ହଉଛି ଦେଖିଆ କହିଲୁ?
ତାହେଲେ କହୁଛି ଶୁଣ।
ହଁ।
ସାଗର ଫିକିରି ମୋ ଠାରେ ବାହାର ବନ୍ଦ ଏଡ଼େ ବୀରତା ଅଇଁଠା ଜୋତା ମହଲ ସାଇରେ ଖାଉଛି ସିଠା ବାରିଶ ବସି ସାତସିଆ। ସାନ୍ତେ, ୟାକୁ ଛାଡ଼ିଦେବି ମୁଁ ଅନ୍ୟଠାରେ ଘୋଡ଼ା ମୁହାଁ ଗୋଡ଼େ ଧରି ମୁଁ ହେଲିଣି ସିଆରେ।
ଶୁଣିଲୁ ଟିକେ ଆସିଲୁ ହେଇଟା କୁଆଡ଼େ ଗଲା କିରେ?
କଣ ହେଲା? ସେଟା ପଳେଇଲା ଆଉ ତା ସାଙ୍ଗରେ।
ଆରେ ଅଖାଡ଼ୁ, ତୋତେ ଟିକେ ଲାଜ ଲାଗୁନି?
ଆଜ୍ଞା। ଏ କାଲି ମାଇକିନାକୁ କୁଟିବି।
ଏତେ ବଡ଼ ସଭାରେ ତୁ କହୁଛୁ ତୋ ସ୍ତ୍ରୀ ଆଉ କାହା ସହିତ ପଳେଇଛି।
ଆଜ୍ଞା। ଏ କାଲି ମାଇକିନାକୁ କୁଟିବି।
ସାନ୍ତେ,
ଏବେ ତ ଏଇ ସ୍ତ୍ରୀ କଣ କହିଲା ଜାଣିଛୁ?
କଣ କହିଲ ଆଜ୍ଞା?
ତୋ ମୁହଁରେ ଲଜ୍ଜା ନାହିଁ, ତୁ ଗୋଟେ ଘୋଡ଼ା ମୁହାଁ।
ସାନ୍ତେ, ଇଏ ଖାଲି ଲେହେଙ୍ଗରେ ଅଳି ଆସିଲା ବୋଲି ମତେ କୁଟିଲା।
ହଁ, ନାଇଁ ମ ଅଖାଡ଼ୁ,
ତାକୁ ଭଲ କି କୁଟିବି ମ।
ହଁ।
ତୁ ଗୋଟେ ଘୋଡ଼ା ମୁହାଁ, ତୁ ଗୋଟେ ଘୋଡ଼ା ମୁହାଁ।
ଆଜ୍ଞା। ଘୋଡ଼ା ଆଜ୍ଞା।
ହଁ,
ଏ କାଲି ମାଇକିନାକୁ କହିଲା କୁଟି।
ସେ ତ କହିଲା
କୁଟିବି ନା ଆଜ୍ଞା।
କୁଟୁନୁ।
ଆବେ ହେଇଗଲା ହେଇଗଲା, ହେଇଟା କୁଆଡ଼େ ଗଲା? ଏବେ ତ ବଡ଼ ଭଉଣୀ କୁଆଡ଼େ ଗଲା ବେ?
ତୋ ତୋତେ କହୁଛି ସେ ଆଉ କାହା ସାଙ୍ଗରେ ପଳେଇଲା।
ତୋତେ ନା କଣ ମ?
ମୁଁ ବି ପଳେଇବି।
ମାଇକିନା ଧନିଆ କର ଧନି ଚୋପା ଖାଇଥାନ୍ତେ। କୁଟୁଡ଼ି ଓଦନି ଚାଲିଆଟା କି ଜାଣିଛନ୍ତି ଆଜ୍ଞା? ଚାଲିଆଟା ଝିଆ ଚୁଟୁ ରଣଚଣ୍ଡୀ ଦଶାୟଣୀ ହୋତାନ୍ତେ ଅଙ୍ଗଣେ ମୁନି ଝୁଲୁ।
ଆଜ୍ଞା ଝିଅ,
ସାନ୍ତେ,
ଇଏ ଏମିତି କଣ କହୁଛି ତୋ ସ୍ୱାମୀ ହେଇକି?
ସାନ୍ତେ,
ତୋ ତ ଘରେ ତେଲ ଫେଲ ନାହିଁ, କଣ ମୁଣ୍ଡରେ ଉକୁଣି ହେଇଛି?
ଏ ବାବା ମୁଣ୍ଡ କୁଣ୍ଡାଉଛି।
ମୁଣ୍ଡ କୁଣ୍ଡେଇଛ ତ, ତାହେଲେ ଏମିତି କାହିଁକି ହେଲା?
ହଁ ସାନ୍ତେ। ସାନ୍ତେ, ଏଟା ଡାଲଗେନା ଚୁଣ୍ଟାଟା।
ଓହୋ, ତାହେଲେ ହେଇଥିପାଇଁ କହୁଛୁ ନାଇଁ କି?
ହଁ ସାନ୍ତେ।
ତୁ କିଛି କହିପାରିବୁନୁ?
କହିବାନି ସାନ୍ତେ।
ଯାହା କହିଲୁ।
ଖଣ୍ଡିଆ ମଡା ଚଟିଆଣି ଲଟା ସେଟା ପରଟାଉ ଜରକି କଟା ପନି କୁଟା ବଲରା ଶୁଣାଏ କି ଜାତି। ସାନ୍ତେ, ତୋର ଘୋଡ଼ା ବୁଢା ଏଟା ହୋ ସାନ୍ତେ ଯାଓ।
ଅଖାରୁ, ତୋର ପ୍ରବଳ ଦୋଷ।
ଖାରୁ ନବନି ଆଜ୍ଞା।
ହଁ।
ମତେ ଆଉ ଖାରୁ ନବନି।
ଆଉ କଣ ଲଗେଇଲ?
ମୋ ଖାରୁ ପୁରା ଗଲା।
ଆରେ ଅଖାରୁ, ଆଉ କଣ ଡାକିବା କହୁନୁ?
ଆଜ୍ଞା। ତମେ ବୋଉକୁ କହିବୁ ପଚେଇକି ରଖିବ ବେ। ଏବେ ତୋ ମାଉସୀ କରୁରେ।
ସାନ୍ତେ, ତାକୁ ପଚାରିବ ତାର LIC ଅଛି କି ନାହିଁ।
ଆରେ ଅଖାରୁ,
ଆଜ୍ଞା, ଜୀବନ ବୀମା କରିଛି ଆଜ୍ଞା।
ବୀମା କରିଛୁ?
ଆଜ୍ଞା।
ହେଲେ ଲାଭ କଣ? ବୀମା କାହା ପାଇଁ କରିକି ଲାଭ କଣ ଯେ? ତୋ ସ୍ତ୍ରୀ କହୁଛି ତୋ ବାଳ କନା ତୁ ଠିକଠାକ, ତୁ ଜୀବନ ବୀମା କାହା ପାଇଁ କରିବୁ? ଆରେ ଅଲାଜୁକ, ହସୁଛୁ?
ଆଜ୍ଞା, ମୁଁ ଆଜ୍ଞା।
ପଇସା କିଏ ଖାଇବ? ରଖିଲେ କିଏ ଖାଇବ ପଇସା?
ଆଜ୍ଞା, ଏଇଟା ବାନ୍ଧୁଟା।
ଆଉ ବାନ୍ଧୁଟା ତ ଲାଭ କଣ ଅଛି ପଇସା ରଖିଲେ?
ମୋ ଆରତିର ଅଛି ଆଜ୍ଞା।
ଅଛି?
ଆରେ, ଜିନିଷଟା କଣ କହୁନା?
ବାବା କହିବି।
କି ଜିନିଷ ଏଇଟା କି କଣ ସୁନା?
ନାଇଁ ଯେ, ବୋଉକୁ କହିବୁ, ଭଉଣୀକୁ କହିବ, ଛେକିବ। ଆରେ ଆଇଲୁ ଆଇଲୁ।
କଣ ହେଲା?
ତତେ ଆଜି କୁଟିବି ଆଉ।
ତତେ ମୁଁ ଭେଣ୍ଡି ଗୋଟା ଚଟେଇ ଚଟେଇ ବାଡେଇବି।
ଆଜ୍ଞା, ବାପ ଧରିବୁନୁ ଛିଡା ହନି।
ତୁ
ରଣଚଣ୍ଡୀ ଖାଲିଟା ଖାଇବାକୁ ବାପ
ତୁ ଇଆଡ଼େ
ୟାକୁ ବୁଲାଇବି ବଇଲାଇବି ହତାନ୍ତେ କାଇକି ଚୋର।
ଆରେ ଝିଅ,
ସାନ୍ତେ।
ଇଏ ତ ସମିତି ଆମକୁ ସନ୍ଦେହ ଲାଗୁଛି।
ହଁ ସାନ୍ତେ, ନାଇଁ ସାନ୍ତେ।
ଆରେ ଏତେ ବଡ଼ ସଭାରେ ତାକୁ ଚୋରେଇଲି ବୋଲି କହୁଛି ଆଉ।
ନାଇଁ ସାନ୍ତେ, ଏଟା ମାଙ୍କଡ ମୁହାଁଟା।
ମାଙ୍କଡ଼ ମୁହଁଟା?
ହଁ ସାନ୍ତେ।
ଇଏ କେମିତି ମାଙ୍କଡ଼ ମୁହଁଟା କହିପାରିବୁ?
ହଁ ସାନ୍ତେ, ମତେ କହୁଛି।
ଯାହା କହିଲୁ କହିଲୁ।
ମାଙ୍କଡେ ମଣିଷ ମୁହାଁଟା ଉକ କାନ୍ଦିବ ବବୁଲା କୁକୁର ଦେଖ ସକ ନପାଏ ଲୋକ ପାପରେ ବିଷ ପିଆଜ ହକ। ସାନ୍ତେ, ଯିବି ପଶେ ମାଗିବି ଭିକ ସାନ୍ତେ, ହାତ ଧରି ବାଟା।
ଆରେ ଖାଇ,
ଆଜ୍ଞା।
ତୁ ରାତିରେ ଜଗିଯିବୁ ରେ?
ଆଜ୍ଞା।
ତୁ ରାତିରେ ଜଗିଛୁ କି? ଆରେ ରାତି ଜଗେଇଛୁ ତୁ?
ନାଇଁ।
ଆଉ କୁକୁର ଭଳିଆ ଭୁକୁଛୁ।
ମଉସା ବୋଲେ ରଙ୍ଗବତୀ, ଏ ରଙ୍ଗବତୀ, ରଙ୍ଗବତୀ କଣ ଜୋରେ କଥା।
ଅଖାରୁ, ଭଲ ଢଙ୍ଗ କରୁଛୁ ଆଉ ତୁ କିଛି ଜାଣିପାରୁନୁ।
ଆଜ୍ଞା। ନା ଆଜ୍ଞା।
ଆରେ, କାନ୍ତି ବଗ ଭଳିଆ କୁକୁର ଟିକେ କହିକି ତୋ ସ୍ତ୍ରୀ ତୋତେ ଛାଡ଼ିକି ପଳେଇଲା।
ଆଜ୍ଞା।
ଜଣେ ତ ଯାଇଛି ଆଜି, ଆଉ ଜଣେ ବି ଚାଲିଗଲା।
ଏ ନୀଳ ସାଥିରେ ଗଲା କିରେ?
ଦେଖେ କା ସାଥିରେ ଗଲା।
ନାଇଁ, ନୀଳ ସାଥିରେ ପଳେଇଲା। ଆଜ୍ଞା, ମୁଣ୍ଡିଆ ମାରିଲେ ଟିକେ ଡାକନ୍ତୁ ଆଜ୍ଞା।
ଆରେ ତୁ ଯୋଉ ଭଳିଆ ବାଡ଼ିଆ ପିଟା କରୁଛୁ ତାକୁ, ସେ କଣ ଡାକିଲେ ଆସିବ କିରେ?
ଆଜ୍ଞା। ଆଜ୍ଞା, ଟିକେ ଡାକନ୍ତୁ, ମୁଣ୍ଡିଆ ମାରୁଛି ଆଜ୍ଞା।
ଆରେ ତୁ ଟିକେ ଆଗ ତୋ ଭଲ ଇଏରେ ଡାକେ।
ହଉ, ଡାକୁଛି ଆଜ୍ଞା।
ଡାକ ଡାକ।
ଆଲେ ନାଳେଇ ନାଳେଇ। ଆଜ୍ଞା, ଡାକନ୍ତୁ ଆଜ୍ଞା, ମୁଣ୍ଡିଆ ମାରୁଛି ଆଜ୍ଞା।
ଆଉ ମୁଁ ଡାକିଲେ ଆସିବ ତ?
ଆଜ୍ଞା।
ତା ନାଁ କଣ?
ତାହେଲେ ଏଇଟା ପରା।
କୋଉଟା?
ଏଇ ଯୋଉଟା
କଣ କହୁନୁ?
ନାଇଁ।
ନାଳେଇ?
ହଁ ଆଜ୍ଞା।
ଆଉ ବଢିଆ ବଢିଆ ନାଁ ଦଉଛୁ ତ ଆଉ କଣ? ଆରେ ଝିଅ ନାଳେଇ, ଇଆଡ଼େ କାହିଁକି ଚାଲି ଯାଉଛୁ କହିଲୁ? ଆମେ ଗୋଟେ ସମାଧାନ କରିଦେବା।
ସାର୍ ମ, କାହିଁକି ଡାକିଲେ?
ହଁ, କାହିଁକି ଡାକିଲି କି?
ହଁ ସାର୍।
ଦେଖୁଛୁ ଗୋଟେ ବିଖ୍ୟାତ ସ୍ୱାମୀକୁ ମଦ ପିଇକି ପଳଉଛି ରାସ୍ତାରେ, ଯଦି ପଡ଼ିକି ମରିଯିବ କଣ କରିବୁ କହିଲୁ?
ହଁ ସାର୍। ସାର୍, ମରିଗଲେ ଭଲ ହବ, ମୁଁ ରାଣ୍ଡ ହେବି, ରାଣ୍ଡ ହେବି।
ଏଁ? ଆରେ ଅକାଳୁ, ତୋ ସ୍ତ୍ରୀ ତୋତେ କଣ କହିଲା ଜାଣିଛୁ?
ଆଜ୍ଞା। ଆଜ୍ଞା, କଣ କହିଲା?
ତୁ ମରିଗଲେ ସେ ରାଣ୍ଡ ହବ।
ମୁଁ ମରିଗଲେ ସେ ରାଣ୍ଡ ହବ?
ହଁ।
ମୁଁ ଜାଣିଛି ପରା ଆଜ୍ଞା।
ଆରେ ଝିଅ, ଏ ଝିଅ, ଏମିତି କଣ ଅସୁବିଧା କୁଆଡ଼େ ଏମିତି କଥା କହୁଛୁ?
ଏ ବାଡ଼ିକା କଥା କହିଲେ ନ ସରେ।
କଣ ହେଇଛି?
ବାଡ଼ିକା ମୋର ମୁଗ, ବିରି, କୋଳଥ, ମାଣ୍ଡିଆ ସବୁ ନେଇକି ଏକା ବାଡ଼ିକା ସାଙ୍ଗରେ ପାଉଚି ପିଉଛି।
ହଁ ଅଖାରୁ, ତୋର ପ୍ରବଳ ଦୋଷ।
ଆଜ୍ଞା। ଆଜ୍ଞା, ହଁ ଆଜ୍ଞା।
ଆରେ ଯାହା କହିଲେ କହିଲୁ, ଘରୁ ମୁଗ କୋଳଥ ମାଣ୍ଡିଆ ସବୁ ବିକିଲୁ। ଆରେ କଣ ଟଙ୍କା ହଳ ଥିଲେ ତମର? ହେ ଟଙ୍କା ହଳଟା ବି ବିକିକି ମଦ ପିଇଦେଲୁ।
ଆଜ୍ଞା, ସେଇଥିପାଇଁ ପରା ନାଁ ନାରୀ ହେଇଛି ପରା।
ସାର୍, ମଦ ଛାଡ଼ିବ ତା ସାଙ୍ଗରେ ରହିବୁ, ନହେଲେ ସାର୍ ଆପଣ ଭାଇ ସେ କାଶୀ କରୁନାହାନ୍ତି ମାଗି ଭାଇ, ତାଙ୍କ ସାଙ୍ଗରେ ପଳେଇବୁ।
ହଁ ହଁ। ଅଖାରୁ, ସେ ଠିକ କରିକି ରଖିଲାଣି, ବୁଝିଲୁ?
ଆଜ୍ଞା।
ଏ ବେଲା ପୁଅ ମଦ ଯଦି ଛାଡ଼ିବ ତା ଘରେ ସେ ରହିବ, ନହେଲେ ମାଗି ସାଙ୍ଗରେ ପଳେଇବ। ଠିକ କରିକି ରଖିଲାଣି।
ନହେଲେ ସାର୍, ବାଡ଼ିକାକୁ ମେଡିକାଲ ଚକର କରିଦେ, ବାଡ଼ିକା ହାତଟା।
ଆରେ ପୁଅ, ବୁଝିପାରିଲୁ ତ?
ଆଜ୍ଞା, ହଁ ଆଜ୍ଞା।
ବୁଝିଲୁ?
ବୁଝିଲି ଯେ ସେଇଟା ମୁଁ ଜାଣା ସେଇଠି ଗଲା ଦେଇଥିଲି ଯେ ହାତ ବସଉଛି ଆଜ୍ଞା।
ଆରେ
ମାରୁଛି ଆଜ୍ଞା।
ଅଖାରୁ, ତୁ ବୁଝିପାରିଲୁନି କି ଠିକ କଥାଟା?
ଆଜ୍ଞା। ନା ଆଜ୍ଞା।
ଆରେ ମଦ ଛାଡ଼ିଲେ ତ ହୁଏ ରହିବନି, ସେ ଚାଲିଯିବ।
ମୋ ଦାନ୍ତ ପିଟି ପିଟି ତ ଦିଅନ୍ତି ମାଗି ଯେ ରାତିକି ଗୋଟେ ଭଲ ଚଲେଇଛି।
ଆରେ ପୁଅ, ଠାକୁର ବିଜେ କରିଛନ୍ତି, ନିୟମ କରିକି ନିଶା ଛାଡ଼ିବେ।
ଆଜ୍ଞା। ଆଜ୍ଞା, ଛାଡ଼ି।
ସିଏ ଯଦି ଆଉ ତା ସାଙ୍ଗରେ ପଳେଇଲା, ତୋ ଭେଳା ବୁଡ଼ିଯିବ।
ନାଇଁ ଆଜ୍ଞା, ଛାଡ଼ି ଦଉଛି ଆଜ୍ଞା।
ଛାଡ଼ିଦେବୁ ତ?
କଥା ମାନିକି ମୁଁ ଛାଡ଼ି ଦଉଛି।
ହଁ, ଦେ ଛାଡ଼ିଦେ।
ଆଜ୍ଞା, ଛାଡ଼ି ଦଉଛି ଆଜ୍ଞା। ନିଶା ପାଣି ଯଦି ଏତିକି କରି ଆଜି ଠାରୁ ମୁଁ ଦେଲି ଜଳାଞ୍ଜଳି, ସେ ସହିତ ମନ ପ୍ରାଣକୁ ଡରି ଆଉ ନିଶା ନ ଖାଇବି ବୋଲି ହୋ ସାନ୍ତେ କହେ ଗୋପୀ କୃଷ୍ଣ।
ଅଖାରୁ, ଠାକୁର ଠାକୁରାଣୀ ବିଜେ କରିବେ, ଶୀଘ୍ର ଯାଉନ, ଯାଇ କରିକି ଚାଲ।
ଆଜ୍ଞା। ହଁ, ଆଜ୍ଞା, ଡାକି ଡାକି ଡାକି।
ଗଲା।
ଆରେ ଠାକୁର ଠାକୁରାଣୀ ପୂଜା କରେ ନା, ଆମେ ଏମିତି କୁଟୁବୁ ଦାଦା କୁଟୁଥିବୁ।
ଝାଡୁ କରିକି ବାହାରେ।
ହଁ, ଚାଲେ ଚାଲେ।